ସରକାର ଶିଶୁମାନଙ୍କ ପାଇଁ ଖେଳିବା, ପଢ଼ିବା ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଏ। ସେଥିମଧ୍ୟରୁ ଶିଶୁଙ୍କ ଖେଳ ଉଦ୍ୟାନଟି ଶିଶୁଙ୍କ ପାଇଁ ଅଧିକ ମନୋହର ଓ ଆଗ୍ରହର କେନ୍ଦ୍ରବିନ୍ଦୁ ସାଜିଥାଏ। ମାଲକାନଗିରି ଜିଲ୍ଲାର ବାଲିମେଳା ଏନ୍ଏସିରେ ଦେଖିବାକୁ ମିଳିଛି ଯାହାର ନଗ୍ନ ନମୁନା। 2014 ମସିହା ଜୁଲାଇ 4 ତାରିଖ ଦିନ ତତ୍କାଳୀନ ବିଧାୟକ ଡମ୍ବୁରୁ ସୀସା ଓ ନଗରପାଳ ଶୁଭେନ୍ଦୁ ପଟ୍ଟନାୟକଙ୍କ ଦ୍ୱାରା ବିଜୁ ବାବୁଙ୍କ ନାମରେ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ ଉଦ୍ଘାଟନ କରାଯାଇଥିଲା। ସଞ୍ଜ ହେଲେ ପିଲାଠୁ ବୁଢ଼ା ସମସ୍ତେ ଏହି ପାର୍କରେ ବୁଲିବାକୁ ଆସିଥାନ୍ତି। କିନ୍ତୁ ଏହି ପାର୍କର ଦୃଶ୍ୟ ଦେଖିଲେ ଲାଗିବନି ଯେ ଆମେ ପାର୍କରେ ବୁଲିବାକୁ ଆସିଛୁ ବୋଲି। ସତେ ଯେମିତି ଲାଗିବ ଭାଗ୍ୟ ଉପରେ ନିର୍ଭର କରି ପିଲାମାନେ ଆସନ୍ତି ଏଠାକୁ ଖେଳିବା ପାଇଁ। କେଉଁଠି ଅଳିଆ ଗଦା ତ କେଉଁଠି ମୁକୁଳା ହୋଇପଡ଼ିଛି ବିଦ୍ୟୁତ୍ ତାର, ଆଉ ଅନେକ ଦୋଳି ଅଧଭଗ୍ନ ହୋଇ ପଡ଼ି ରହିଛି। ବାଲିମେଳା ଏନ୍ଏସିରେ ଲୋକଙ୍କ ମନୋରଞ୍ଜନର ବ୍ୟବସ୍ଥା ନଥିବା ବେଳେ ଛୋଟରୁ ବଡ଼ ସମସ୍ତେ ନିର୍ଭର କରନ୍ତି ଏହି ପାର୍କ ଉପରେ। ବର୍ତ୍ତମାନ ସନ୍ଧ୍ୟା ସମୟରେ ଶହ ଶହ ପିଲା ଓ ଲୋକମାନେ ଖେଳକୁଦା, ବୁଲାବୁଲି ଇତ୍ୟାଦି ପାଇଁ ଏହି ପାର୍କକୁ ଆସିଥାନ୍ତି। ପାର୍କର ପରିସ୍ଥିତି ଦେଖିଲେ ମନକୁ ବହୁତ ଦୁଃଖ ଲାଗେ, କାରଣ ଶିଶୁମାନଙ୍କ ମନୋରଞ୍ଜନ ପାଇଁ ଏ ପାର୍କ ସରକାର ଯେଉଁଠାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି, ପ୍ରକୃତରେ ତାହାର ଦୃଶ୍ୟ ଏପରି କି ଯେମିତି ଘାସ ଗାଲିଚାରେ ନାହିଁ ଘାସ କି ପାର୍କରେ ନାହିଁ ଫୁଲ ଗଛ, ଖାଲି ଦେଖିବାକୁ ମିଳେ ମେଞ୍ଚେ ମେଞ୍ଚେ ଅଳିଆ ଓ ଅନାବନା ଗଛଲତା। ଏହାର ତଦାରଖ କରିବା ପାଇଁ କର୍ମଚାରୀ ମଧ୍ୟ ଅଭାବ। ବାଲିମେଳା ଏନ୍ଏସି ଏହାର ତଦାରଖ କରିବାର ନୀରବ କାହିଁକି? ପ୍ରକୃତରେ କ'ଣ ଶିଶୁ ଉଦ୍ୟାନ ଏପରି ହୋଇଥାଏ? ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ।